ସିଂହ ବାହିନୀ
ଜାଗା ଦେଖି ମାରୁଛି, ଜାଗା ଦେଖି।
ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ। ମା ଗୋ, ଶୁଣ ମାଗୁଣି, ସିଂହ ବାହିନୀ
ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ, ଶୁଣ ମାଗୁଣି ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ, ଶୁଣ ମାଗୁଣି ସିଂହ ବାହିନୀ।
ଯୁଗେ ଯୁଗେ ମାଗୋ ତୁମ କରୁଣାରୁ ମାନବର ଦେହ ଧରି,
ମା, ଯୁଗେ ଯୁଗେ ମାଗୋ ତୁମ କରୁଣାରୁ ମାନବର ଦେହ ଧରି ମା,
ତୁମ ଆନନ୍ଦ ଧାମେ ଫେରି ଯାଉ ତୁମ କାମ
ଆମେ କରି ମା।
ଆସ ମା
ଦୁର୍ଗା।
ପୂରି ରହିଥିଲା ମୋର ଏ ଭାରତ ଦେଶେ ମା।
ଅନ୍ଧାର ନାଶି ଉଦୟ ହେଲ ଗୋ ଗଗନ ପ୍ରାନ୍ତେ ଶେଷେ।
ଏ ମା
ତୁମ
ଭୟ ଉଷାର ଆଲୋକେ, ତୁମା ଭୟ ଉଷାର ଆଲୋକେ,
ଭୟ
ଉଷାର ଆଲୋକେ, ତୁମା ଭୟ ଉଷାର ଆଲୋକେ।
ଦଶ ଦିଶ ଉଠୁ ହସି।
ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି, ମାଗୋ ଶୁଣ ମାଗୁଣି, ମାଗୋ ଶୁଣ ମାଗୁଣି।
ମାଗୋ ଶୁଣ। ମାଗୋ ଶୁଣ ମାଗୁଣି, ମାଗୋ ଶୁଣ ମାଗୁଣି।
ଆଚ୍ଛା ଭାଇ, ଆଚ୍ଛା ଭାଇ, ତମର ଏତେ ତା ଉପରେ କାହିଁ ରାଗ?
ଶାଖା ମୃଗୀ ଜାତ ଭୋ ଗଣ୍ଡା ଗଣ୍ଡଇଆ ଜନମାନା। ସେ ବିକ୍ରିୟାୟ ନ କଳ୍ପନ୍ତେ ଅନିୟତି ନାର୍ଯ୍ୟ ପରିଧି। ହଉ, ବସ ବସ
ସାରେ କଣ କହିଲେ? ପରି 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 ପରି।
ଚାରୁ ପରି ତୁଳସୀ ସବୁ ପଳେଇ ଆସେ ସିରିଏଲ।
ହଁ,
ବସ ବସ, ଆଉ ସମୟ ନିଅନି, ବସ।
ପରି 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 ପରି।
ହଁ, ଟିକେ ଛିଡ଼ା ହେଇଯା ପୁଅ। ସାମାନ୍ୟ ମୋର ଉପସ୍ଥିତ ସମସ୍ତ ମୋର ଗୁଣିତକ ବିବେକୀ ମଣ୍ଡଳୀ ତଥା ମୋର ସମସ୍ତ ଭଗବତ ଆଶ୍ରିତ ବୈଷ୍ଣବ ମଣ୍ଡଳୀ
ହଁ
ଏବଂ ମୋର ଦୁରାଗତ ବାଗ୍ମୀ ପଣ୍ଡିତ ମହୋଦୟ
ହଁ,
ତଥା ମୋର ଉପସ୍ଥିତା ଶାସ୍ତ୍ରାନୁଧ୍ୟାୟୀ ପୁରାଣ କୋଶିନୀ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ
ହଁ
ଏବଂ ମୋର ସମବର୍ତ୍ତୁଳ ସମମଞ୍ଜୁଳ ସମଧର୍ମୀ ସମମର୍ମୀ ଭାତୃ ଭଗ୍ନୀଯୁକ୍ତା ସମୂହ
ହଁ, ବେଶ।
ଏବଂ ମୋର ଯଜମାନ ଏ ଅନୁଷ୍ଠାନକୁ ଅନୁଷ୍ଠିତ କରିଥିବା ମୋର ସମସ୍ତ ଉଦ୍ୟୋଗୀ ମହୋଦୟ ବା ସମସ୍ତ ବାପା ଭାଇମାନେ ତଥା ଆମର କୁନାକୁନି ପୁଅ ଝିଅମାନେ, ଆଗରେ ବସି ଭୁଟୁରୁ ଭାଟ ରହୁଥିବା ମୋର ସମସ୍ତ ପୁଅ ଝିଅମାନେ, ଯାହା ହଉ ଆଜି ଏଇ ପବିତ୍ର ସତ୍ୟନାରାୟଣଙ୍କର ଦରବାର ଆଜି ହେଉଛି ଏଇ ପବିତ୍ର ଦରବାରର ଉଦଯାପନ ରଜନୀ ବା ଅନ୍ତିମ ରଜନୀ।
ଏ ଧୀରେ। ହଁ, ସଜ ହେରିକା ଆଉ
ଆଜି ଅନ୍ତିମ ରଜନୀରେ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ନିକଟରେ ଦଣ୍ଡାୟମାନ ହେବାର ସୌଭାଗ୍ୟ ଅର୍ଜନ କରିଛି ଆପଣମାନଙ୍କର ଖୁଣ୍ଟିଆ ଝିଅ। ଆଜି ଆପଣମାନଙ୍କୁ ଦେଖି ସାରିଲା ପରେ ମୁଁ କ'ଣ ଗାଇ କ'ଣ କହି ଆପଣମାନଙ୍କର ପବିତ୍ର ଅନ୍ତରକୁ ମୁଁ ସନ୍ତୁଷ୍ଟ କରିପାରିବି, ତାହା ମୋର କଳ୍ପନାର ଅତୀତ।
ସବୁ
ତଥାପି ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର କଲ୍ୟାଣରୁ, ମୋର ଗୁରୁଦେବଙ୍କର ଅନୁକମ୍ପାରୁ ମୁଁ ଯାହା କିଛି ଜାଣିଛି ଆପଣମାନଙ୍କ ସମ୍ମୁଖରେ ଏଇ କ୍ଷୁଦ୍ର ବୌଦ୍ଧିକତାରେ, ଏଇ କ୍ଷୁଦ୍ର ମସ୍ତିଷ୍କରେ ଆପଣମାନଙ୍କ ସମ୍ମୁଖରେ ତାହା ପରିବେଷଣ କରି ମୁଁ ହେବି ମୋର ଗନ୍ତବ୍ୟ ପଥର ପଥିକ।
ମୁଁ ସବୁ ଭୁଲି ଯାଉଛି।